ନିରୀହ ଭଳି ଦେଖାଯାଉଥିବା କେତେକ ସରକାରୀ କର୍ମଚାରୀଙ୍କ ଭିତରେ ଏପରି ଲୁଟେରା ମନୋଭାବ ରହିଥିବା ବିଷୟରେ କିପରି ଭିଜିଲାନ୍ସ ଜାଣିପାରୁଛି, ତାକୁ ନେଇ ଜନସାଧାରଣଙ୍କ ଆଶ୍ଚର୍ଯ୍ୟ। ଯେଉଁ କର୍ମଚାରୀ ଲୁଟନ୍ତି, ସେମାନେ ଏପରି ଭଦ୍ର ଓ ନିରୀହ ପରି ଦେଖାଯାଆନ୍ତି। ଏମାନେ ସଭା ସମିତିରେ ଅନର୍ଗଳ ଉପଦେଶ ଦିଅନ୍ତି, ଯାହାକୁ ବିଶୁଦ୍ଧ ଓଡ଼ିଆ ଭାଷାରେ ଭଦ୍ରଚୋର କୁହାଯାଏ। ଏପରି ଅନେକ ଦୃଷ୍ଟାନ୍ତ ଅଛି। ଆଜିର ଆଲୋଚନାରେ ଯିଏ ଅଛନ୍ତି, ସିଏ ସେପରି ହୋଇନପାରନ୍ତି, ଯାହା ଭବିଷ୍ୟତରେ ବିଚାର ବିଭାଗ ହିଁ କେବଳ କହିପାରିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଡହ ଜଳ ସମ୍ପଦ ବିଭାଗ ଏସ୍ଡିଓ ପଞ୍ଚୁ ବେହେରାଙ୍କ ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ଭିଜିଲାନ୍ସ ଟିମ୍ ଗୁରୁବାର ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି। ଏକା ସମୟରେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏ ସମୟରେ ତାଙ୍କ ଘରୁ ନଗଦ 18.90 ଲକ୍ଷ ଟଙ୍କା, 57 ଲକ୍ଷ ଟଙ୍କା ମୂଲ୍ୟର ଏକ କଂକ୍ରିଟ ମେସିନ୍, ମିଶ୍ରଣ ମେସିନ୍, 37 ଲକ୍ଷ ଟଙ୍କା ମୂଲ୍ୟର ଗୋଟେ ଜେସିବି ମେସିନ୍, ଗୋଟେ ଚାରିଚକିଆ ହୁଣ୍ଡାଇ i20, ତିନୋଟି ଦୁଇ ଚକିଆ ଯାନ, ବ୍ରହ୍ମପୁର ଟାଉନରେ ଏକ ବହୁମହଲା କୋଠା, ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ତାଙ୍କ ଘରୁ ପୁଳା ପୁଳା ସୁନା ଗହଣା ମଧ୍ୟ ମିଳିଛି। ବ୍ୟାଙ୍କ, ପୋଷ୍ଟାଲ ଜମା ଏବଂ ଅନ୍ୟାନ୍ୟ ଆର୍ଥିକ ନିବେଶ ବିଷୟରେ ଯାଞ୍ଚ କରାଯାଉଛି। ଭିଜିଲାନ୍ସର ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ସହିତ ଅନ୍ୟାନ୍ୟ କର୍ମଚାରୀ ମିଳିତ ଭାବରେ ବ୍ରହ୍ମପୁର ଭିଜିଲାନ୍ସ ବିଶେଷ ନ୍ୟାୟାଧୀଶଙ୍କର ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ସେଗୁଡ଼ିକ ହେଲା ବସନ୍ତ ବିହାର, ବ୍ରହ୍ମପୁର ଅବସ୍ଥିତ ବାସଗୃହ, ଭଞ୍ଜନଗର ସରକାରୀ କ୍ୱାର୍ଟର, ଭଞ୍ଜନଗର ଅଫିସ କାର୍ଯ୍ୟାଳୟ, ପୋଲସରାରେ ପୈତୃକ ଘର, ବୀମା ଘର, ବ୍ରହ୍ମପୁରରେ ଆତ୍ମୀୟଙ୍କ ଘର ଚଢ଼ାଉ ଚାଲିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।